ହାଏ ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ? ଆଇମା ଗପ କେବେ ଶୁଣିଛ? ଯଦି ଗପ ଶୁଣିବାକୁ ତୁମମାନଙ୍କୁ ଭଲ ଲାଗେ, ଆସ ଆଜି ଆମେ ଗୋଟେ ଗପ ଶୁଣିବା, ଯାହାର ନାଁ ହେଉଛି ଆସରେ ଧରିବା ଜହ୍ନ। ପିଲାମାନେ, ମାଙ୍କଡ଼ ଦେଖିଛ ନା? ଗୋଟେ ଗଛରେ ଦଳେ ପିଲା ମାଙ୍କଡ଼ ବସିଥିଲେ, ହେଲା। ସେମାନେ ଗୋଟେ ପୋଖରୀ କୂଳରେ ସେ ଗଛଟା ଥିଲା। ସେ ପୋଖରୀରେ ସେ କଣ ହେଲା ନା, ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖିକି ମାଙ୍କଡ଼ ମାନଙ୍କର ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ? ଜହ୍ନ ତ ଆକାଶରେ ଅଛି ନା, ତ ସେମାନେ ପାଣି ଭିତରେ ଦେଖିଲେ। ତ ଜହ୍ନକୁ କେମିତି ଧରିବେ ବୋଲି ସମସ୍ତେ ଉପାୟ ପାଞ୍ଚିଲେ। ଉପାୟ ପାଞ୍ଚୁଥିଲା ବେଳେ ଜଣେ ମାଙ୍କଡ଼ ଏତେ ତରତରିଆ ଥିଲା, ସେ କିଛି ଚିନ୍ତା ନ କରିକି ବ୍ୟସ୍ତ, ସେ ଯୋଉ ମାଙ୍କଡ଼ ବ୍ୟସ୍ତ ହେଇକି ପୁରା ପୋଖରୀ ଭିତରକୁ ମାରିଲା ଗୋଟେ କୁଦା। ହେଲେ ଜହ୍ନ କାଇଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରେ କହିଲେ, ଏହେ, ତୋ କୁଦାରେ ବୋଧେ ସେ ଡରିଗଲା। ଓଦା ଜୁଡୁବୁଡୁ ମାଙ୍କଡ଼ଟି ଗଛକୁ ଚଢି ଅନ୍ୟମାନଙ୍କ ସହ ଯାଇକି ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖିକି ପୁଣି ସେମାନଙ୍କର ଇଚ୍ଛା ହେଲା, ଚାଲ ଜହ୍ନକୁ ଧରିବା। ଏଥର ସିଏ ପିଲାମାନେ କଣ କଲେ ନା, ଯୋଉ ନୂଆ ଯୋଜନା କଲେ। ଯୋଜନା କଲା ବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ କାଳେ ଜହ୍ନ ଶୁଣିହବ ନା। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହେଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକେଇବେ। ଏଇସବୁ ଯୋଜନା କରି ଆରମ୍ଭ କଲେ ଜହ୍ନ ଧରିବା କାମ। ଏତେବେଳେ ଯାଏ ତାଙ୍କର କାରନାମା ପିଲା କିଏ ଦେଖୁଥିଲା କହିଲ? ଗୋଟେ ବୁଢା ମାଙ୍କଡ଼ଟେ ବସିଥିଲା, ସେ ଦେଖୁଥିଲା। ମାଙ୍କଡ଼ ମାନେ ଯେତିକିବେଳେ ହାତ ଧରା ଧରି ହୋଇ ଡାଳରେ ଲଟୁକୁଥିଲା ବେଳେ ପ୍ରଥମ ମାଙ୍କଡ଼ ଯୋଉ ଡାଳଟାକୁ ଧରିଥିଲା, ସେଟା ଧୁଲକିନା ମଡ଼କିନା ଭାଙ୍ଗିଗଲା। ସେମାନେ ଧଡ଼କିନା ତଳେ ପଡିଗଲେ। କଣ ହେଇଥିବ ତାପରେ? ହବୁ ପାଣିରେ ପଡିକି ଜୁଡୁବୁଡୁ ହେଇଗଲେ। ହେଲା, ବୁଝିପାରିଲ? ଧନ୍ୟବାଦ।